ମସିହା ପରେ ଯେତେବେଳେ ସ୍ୱାଧୀନ ହେଲା, ତାପରେ ଓଡ଼ିଶା କେତେଟା, 13ଟା ଜିଲ୍ଲା ନେଇକି ମାତ୍ର।
ଏବେ ତ 30 ସମଥିଙ୍ଗ ବୋଧେ ଜିଲ୍ଲା ଅଛି ନା କଣ?
ହଁ, ସେତେବେଳେ କାହିଁକି ନା ଦେଖ, ଲୋକ ସଂଖ୍ୟା ବି ବଢିଲେ। ଲୋକ ସଂଖ୍ୟା ବଢିଲେ ଯେମିତି ତାଙ୍କର କାମ ବି ଅଧିକା, ମାନେ ସରକାରୀ କାମ ହେଇଗଲା। ତ ତମେ କେତେ ବି ଟ୍ରାଭେଲ କରିବ, ସେଥିପାଇଁ ଡିଭାଇଡ ହେଇ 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 ବହୁତ ସାରା ଜିଲ୍ଲାରେ।
30ଟା ଜିଲ୍ଲା ହେଇଗଲା।
30, ହଁ, 30ଟା ଜିଲ୍ଲା ଡିଭିଜନ ହେଇଗଲା। ବର୍ତ୍ତମାନ 30ଟା ଜିଲ୍ଲା ବି ତିନିଟା କଣ, ମାନେ ତିନିଟା ଡିଭିଜନ ହେଇଛି, ମାନେ ଉତ୍ତର, ଦକ୍ଷିଣ, ମଧ୍ୟ।
ଉତ୍ତର,
ଉତ୍ତରର ହେଡକ୍ୱାର୍ଟର ଅଛି ଆମର, ମନେ ପଡୁନି, ସମ୍ବଲପୁରରେ।
ସମ୍ବଲପୁର।
ମଧ୍ୟର ଅଛି କଟକରେ, ଦକ୍ଷିଣର ଅଛି ବ୍ରହ୍ମପୁର।
ବ୍ରହ୍ମପୁର।
ଠିକ ଅଛି, ତ ସେଇଟା ବି।
ତାଙ୍କର କିଛି କାର୍ଯ୍ୟ ଥିବ ନା ସେମିତି ଖାଲି ଯୋଉ ଭାଗ ହେଇଯାଇଛି ସେଇଭଳିଆ କିଛି?
ଦେଖ, ଡିଭିଜନ ଏଥିପାଇଁ ହୁଏ, ଯେତେବେଳେ 13ଟା ଯେମିତି 30ଟା ହେଲା, ଡିଭିଜନ ଏଥିପାଇଁ ହୁଏ କାର୍ଯ୍ୟ ସହଜ ହେବା ପାଇଁ। କଣ ତାଙ୍କ ସରକାରୀ କାର୍ଯ୍ୟ ଥିବ ଯୋଉଟା କି।